Hey, what's up guys? Good morning to all of you. This is your owner Debnath Upadhyay.
ଆଉ ସବୁ ରାଇଟ୍ ନା?
I hope ଆଜିର ଗୋଟେ ନ୍ୟୁ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପାର୍ବଣ ଋତୁ ଚାଲିଛି ଏବେ କିଛି ଦିନ ପାଇଁ, କିଛି ଦିନ ନୁହେଁ, ଏଇଟା ପାର୍ବଣ ଋତୁ ଏନେ ଚାଲିବ କି ବହୁତ ଦିନ ପାଇଁ ଚାଲିବ। ଆଉ ପାର୍ବଣ ଋତୁକୁ ଏନ୍ଜୟ କରିବା ସହିତ ପ୍ଲିଜ୍ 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 ଚ୍ୟାନେଲକୁ ଥୋଡ଼ା ସବସ୍କ୍ରାଇବ୍ କରନ୍ତୁ ୟାର, କମି ଯାଉଛି ୟାର। ମାନେ ମେହନତରେ ଭିଡ଼ିଓ କରାହେଉଛି ତ ମେହନତର ଫଳ ମିଠା ହିଁ ଦରକାର ନା, ତ ସେଥିପାଇଁ ୟାର ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ଚ୍ୟାନେଲକୁ ଟିକେ ଗ୍ରୋଥ୍ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଆଉ ଆଜିର ନ୍ୟୁ ରିଭ୍ୟୁଟା ଟାଇଟଲ୍ ଥମ୍ବନେଲ୍ ତ ଦେଖିସାରିବେଣି, ତ ବହୁତ ସୁନ୍ଦର ଲାଗୁଛି ଗୀତଟା, ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଗେନ୍ ମୁଁ ଆଉ ଥରେ କରୁଛି, ଯେଉଁମାନେ ବି ଶୁଣି ନାହାନ୍ତି ପ୍ଲିଜ୍ ଏଗେନ୍ କରୁଛି, ତ ଶୁଣନ୍ତୁ, ମିଶିକି ଶୁଣିବା। ଓକେ, ଆଉ ଆଙ୍କୁ ତ ଜାଣିଲେ କିଏ, ମନ୍ମୟ ଭାଇ। ସୋ ବାଲେଶ୍ୱର ବାସୁଛି। ଚକା ଲିକ୍ କରିବାର ଗୋଟେ ବାହାନା। ହାଏ, ମାଠିଆରେ ବି ସାଉଣ୍ଡ ଆସୁଛି ୟାର।
ଲୁଚି ଲୁଚି ହାଏ ତତେ ଦେଖୁଛି, ମନେ ମନେ ବୋଧେ ଭଲ ପାଉଛି। ଓ ଲୁଚି ଲୁଚି ହାଏ ତତେ ଦେଖୁଛି, ମନେ ମନେ ବୋଧେ ଭଲ ପାଉଛି। ତୋ ସୁନ୍ଦରୀ ଚେହେରା ମତେ ପାଗଳ କରିଲା ସତେ, ତୋ ମନରେ ଜାଗା ଟିକେ ଦେ। ହାୟ ହାୟ ରେ ଫୁଲେଇ ରାଣୀ ରେ, ମତେ ତୋ ରାଜା ବନେଇ ଦେ।
ଓ
ହାୟ ହାୟ ରେ ଫୁଲେଇ ରାଣୀ ରେ, ମତେ ତୋ ରାଜା ବନେଇ ଦେ।
ଓ ଏସବୁ ଟିକେ ଟିକେ ଝିଅ ପିଲାଙ୍କର ନଖରାମି ନା ବହୁତ ଅଧିକ ଅଛି ୟାର।
ଗାଁ ସାରା ଏବେ ଏବେ ଆମ କଥା ହେଲେଣି, ତୋର ମୋର କାହାଣୀ ହାଟରେ ଗଡ଼ିଲାଣି। ହାଏ, ଯୋଉଠି ଦେଖିବୁ ହାଏ ଆମ ଚର୍ଚ୍ଚା କଲେଣି, ଟୁପୁରୁ ଟାପୁରୁ ହେଇ କଥା ବଢ଼େଇଲେଣି।
ତ କହିବାକୁ ଗଲେ ସୁନ୍ଦର ଲାଗୁଛି ସହିତ ଆଉ ଭିଡ଼ିଓ ବି ସେମିତି କରାହେଇଛି ନା, ବହୁତ ସୁନ୍ଦର ଲାଗୁଛି ୟାର।
ତୋର ନଶିଲି ଆଖିଟା ହାୟ ହୋଶ ଉଡ଼େଇ ନିଏ, ଚୋରେଇ ନେବି ଅନୁମତି ଦେ। ହାୟ ହାୟ ରେ ଫୁଲେଇ ରାଣୀ ରେ, ମତେ ତୋ ରାଜା ବନେଇ ଦେ। ହାୟ ହାୟ ରେ ଫୁଲେଇ ରାଣୀ ରେ, ମତେ ତୋ ରାଜା ବନେଇ ଦେ।
ଓ ଷ୍ଟାର୍ଟିଂରୁ ଟିକେ ମାଠିଆର ବି ସାଉଣ୍ଡ ଆସୁଥିଲା ନା, ବହୁତ ସୁନ୍ଦର ଲାଗୁଛି ୟାର। ଓ ଆଏ।
ଯୋଉ ବାଟେ ମୁଁ ଯାଏ ତୁ ସେ ବାଟେ ଫେରୁ, କଣେଇ
ବାଗ କହିବେନି ଜମା ଆଗ, ଡରୁଛୁ କାଇଁ ଆସି କହିଦେ।
ଝିଅ ପିଲାଙ୍କର ନା ନଖରାଟା ବହୁତ ଅଗରେ, ପୁରା ନାକ ଅଗରେ ତାଙ୍କର ରାଗ। ଭାଇ, ଗୋଟିଏ ସଜେସନ୍ ଦେବି, ଭିଡ଼ିଓ ସରୁ ଗୋଟିଏ ସଜେସନ୍ ଦେବି।
I love you.
Please guys, ସେଇଟାକୁ ମାନନ୍ତୁ। ଗୋଟିଏ ସଜେସନ୍ ଦେବି, ଆଉ କିଛି ଦେବିନି, ଗୋଟିଏ ସଜେସନ୍। ଆକ୍ଚୁଆଲି ମୋତେ କହିବାକୁ ଗଲେ ସେ ଝିଅର ବି ଇଚ୍ଛା ଥିଲା, ସାଇଡ଼୍ରେ ଯେଉଁ ଝିଅଟା ଥିଲା। ଆଚ୍ଛା, କହିବାକୁ ଲାଜ ଲାଗୁଛି, ବଟ୍ ମେସେଜ କରାହେଇଯାଉଛି।
ରାଣୀ ରେ,
ଭାଇ, ମୁଁ ଭିଡ଼ିଓ ବିଷୟରେ କହିବି, ବଟ୍ ତା ଆଗରୁ ଗୋଟିଏ କଥା କହିବି।
ମତେ ତ ରାଜା ବନେଇ ଦେ।
ପ୍ଲିଜ୍ ଗାଇଜ୍, ଆଉ ସେତିକି ସମସ୍ତେ ମାନନ୍ତୁ ପ୍ଲିଜ୍।
ହାୟ ରେ ଫୁଲେଇ ରାଣୀ
ସାଇଡ୍ ଯୋଉ ଝିଅଟା ଅଛି, ତାକୁ ମାନେ ସୁନ୍ଦର ଲାଗୁଥିଲା।
ମତେ ତ ରାଜା ବନେଇ ଦେ।
କହିବାକୁ ଚାହୁଁଛି, ପ୍ଲିଜ୍, ପୁଅମାନଙ୍କ କଥା କହୁଛି, ଯେଉଁମାନେ ଝିଅ ପିଲାଙ୍କୁ ମାନେ ପୁରା ମାନେ ହାର୍ଟଲି ଭଲ ପାଉଛନ୍ତି ନା, ମାନେ ଗୋଟିଏ କୋଶ୍ଚିନ୍ ତାଙ୍କୁ ପଚାରିବେ, ଝିଅ ପିଲାଙ୍କୁ ମାତ୍ର ଗୋଟିଏ କୋଶ୍ଚିନ୍ ପଚାରିବେ, ଟାଇମ୍ ଦେଇପାରିବ ନା ଦେଇପାରିବନି? ବାସ୍, ଏଇ ଗୋଟାକ କୋଶ୍ଚିନ୍, ଆଉ କିଛି ମୁଁ ପଚାରୁନି। ଟାଇମ୍ ଦେଇପାରିବ ନା ଦେଇପାରିବନି, ବାସ୍, that's final. ସେ ଯଦି ହଁ କହିଲେ, ହଁରେ ବି ଗୋଟେ କାରଣ ଅଛି, ହଁରେ ବି ଗୋଟେ କାରଣ ଅଛି। ଏପଟେ ହଁ କହିଦେବେ, ସେପଟେ କଟ୍ କରିଦେବେ, ପତ୍ର କାଟିଲା ଭଳିଆ କାଟିଦେବେ। ତ ସେଇଟାକୁ ବି ଭାବି ଚିନ୍ତିକି ଆପଣମାନେ ପୁରା ଜଗି ରଖି କାମ କରିବାର ଅଛି। ଆଉ ନା ଗଲା ମାନେ ଆପଣମାନେ ପୁରା ଦୂରେଇ ଆସନ୍ତୁ, ତାଙ୍କ ବାଟରେ ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ହଁ ଯେତେବେଳେ କହିବେ, ସେତେବେଳେ ବି ଆଉ ଗୋଟେ ପରୀକ୍ଷା କରିବେ। ସୋ ଭିଡ଼ିଓ ଉପରେ କହିବାକୁ ଗଲେ ଭିଡ଼ିଓଟା ବହୁତ ଭଲ ଲାଗିଛି। ଆଉ ମନ୍ମୟ ଦେ, ଅନନ୍ୟା ଦି ଅଛନ୍ତି, ମାନେ ରୋଲ୍ କରିଛନ୍ତି ଆଉ ସୁନ୍ଦର ଲାଗୁଛି ତାଙ୍କର ମାନେ କ୍ୟାରେକ୍ଟରଟା ସୁନ୍ଦର ଲାଗୁଛି। ଯେହେତୁ କି ସେମାନେ ଆଲବମ୍ ବି କେତେ ବହୁତ ସାରା କରିସାରିଲେଣି, ମୁଁ ରିଭ୍ୟୁ ବି କରିଛି। ଆଉ ତା ସହିତ ସେମାନେ ବି ତାଙ୍କର ମନ୍ମୟ ଦେ ଚ୍ୟାନେଲ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସୋ ରୋଲ୍ କରିଛନ୍ତି ତା ମନ୍ମୟ ଦେ, ଦି ଦୀପକ କୋରିଓଗ୍ରାଫ କରିଛନ୍ତି। ଆଉ ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ହ୍ୟୁମାନ ଦା ଆଉ ଅନ୍ତରା ଚକ୍ରବର୍ତ୍ତୀ ଦି, ମ୍ୟୁଜିକ୍ ବିମୁଖ ଦାସ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ହଁ, ଯେଉଁଟା କହିଲି ଆପଣମାନେ ସେଇଟାକୁ ଟିକେ ମାଇଣ୍ଡଫୁଲି ଚିନ୍ତା କରନ୍ତୁ। ଆଉ ପ୍ଲିଜ୍ ରିଭ୍ୟୁ ସେୟାର କରିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ, ଶୀଘ୍ର କରନ୍ତୁ। ଓକେ, ତ ରହିଲି, ଦେଖା ହେବା ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲ୍। ବାଏ।
ହାୟ ହାୟ ରେ ଫୁଲେଇ ରାଣୀ ରେ, ମତେ ତ ରାଜା ବନେଇ।